ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 4 ଅଗଷ୍ଟ 2024ରେ OSSCର ସ୍ପେଶାଲିଷ୍ଟ ଏକ୍ଜାମିନେସନ୍ର ପ୍ରିଲିମ୍ କ୍ୱେଶ୍ଚିନ୍ ପେପରର କରେଣ୍ଟ ଆଫେୟାର ସେକ୍ସନକୁ ଏ ଭିଡ଼ିଓରେ ଆମେ କଭର କରିବା, ଆନ୍ସର କ'ଣ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। Who is the Prime Minister of UK? ଏବେ ରିସେଣ୍ଟଲି ଆମେ ପଢ଼ିଥିଲେ। କରେକ୍ଟ ଆନ୍ସର କ'ଣ ହେବ? କେର୍ ଷ୍ଟାରମର। କେର୍ ଷ୍ଟାରମର। ତାଙ୍କ ପୂର୍ବରୁ କିଏ ଥିଲେ? ଋଷି ସୁନକ ଥିଲେ। ତାଙ୍କ ପୂର୍ବରୁ କିଏ ଥିଲେ? ଲିଜ୍ ଟ୍ରସ୍ ଥିଲେ, ବହୁତ କମ୍ ସମୟ ପାଇଁ ଥିଲେ। ତାଙ୍କ ପୂର୍ବରୁ ଥିଲେ Boris Johnson. Clear? Which coalition won the largest number of seats in a French parliamentary election recently? French election ଉପରେ କ୍ୱେଶ୍ଚିନ୍ ଫାଇନାଲି ଆସିଲା। କ'ଣ ହେବ ଏହାର correct answer? New Popular Front. କାହାର କିଛି ଡାଉଟ୍ ଅଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ପଚାରି ପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ବହୁତ ଗୁଡ଼ିଏ ପାର୍ଟି ମିଶିକି ଏ ଗୋଟେ ପାର୍ଟି, ଯାହାର ନାଁ ହେଉଛି ନ୍ୟୁ ପପୁଲାର ଫ୍ରଣ୍ଟ, ଯେଉଁଟାକି NPF। ସେକେଣ୍ଡରେ ରହିଲା ମାକ୍ରନର Ensemble Party. Who was elected the president of Iran recently? ये भी कवर କରାଯାଇଛି। କରେକ୍ଟ ଆନ୍ସର ହେବ ମସୌଦ ପେଜେସ୍କିଆନ। ମସୌଦ ପେଜେସ୍କିଆନ। Who emerged as the champion in Wimbledon 2024 men single? ଇଏ ପାଖାପାଖି 14-15 ତାରିଖର କରେଣ୍ଟ ଆଫେୟାର କଥା, ଜୁଲାଇର। ୟାର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ମୁଁ କହିଥିଲି ବାର ବାର, ଜୁଲାଇ 20 ତାରିଖ ଫାର୍ ଏନଫ୍ ରହିବ ଆପଣଙ୍କ ପାଇଁ। ତାପରେ କ୍ୱେଶ୍ଚିନ୍ ଆସିବାର ଚାନ୍ସ ବିଲକୁଲ ନାହିଁ। ୟାର କରେକ୍ଟ ଆନ୍ସର କ'ଣ ହେବ? କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ କାହାକୁ ହରେଇଲେ? ମାନେ ବେଳେବେଳେ କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇଯାଏ ଯେ ଫାଇନାଲରେ କିଏ କାହାକୁ ହରେଇଲା, ହରେଇଲା କାହାକୁ? ତ ନୋଭାକ ଜୋକୋଭିକକୁ ହରେଇଲେ। କାର୍ଲୋସ୍ ଆଲକାରାଜ କେଉଁ ଦେଶର? Spain. Next, who emerged as the champion in Wimbledon 2024 women singles? ଦେଖନ୍ତୁ, ଏଇ ସବୁ କ୍ୱେଶ୍ଚିନ୍ରେ ଯେଉଁମାନେ ଛାଡ଼ିକି ଆସିଥିବେ କିମ୍ବା ନ ସଲ୍ଭ କରିକି ଆସିଥିବେ, ମାନେ ଆନ୍ସର ନ କରିକି ଆସିଥିବେ, ତାହେଲେ ସେମାନେ ବହୁତ ପଛକୁ ପଳେଇବେ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ, ଯେଉଁଟାକି ଡାଇରେକ୍ଟଲି କ୍ୱେଶ୍ଚିନ୍ ଯେଉଁଟାକି ଆମେ କହିପାରିବା। ବୁଝିପାରୁଛନ୍ତି ନା ନାହିଁ? ୟାର କରେକ୍ଟ ଆନ୍ସର କ'ଣ ହେବ? ବି କ୍ରେସ୍କିକୋଭା, ବି କ୍ରେଜିସ୍କୋଭା, ଭୁଲ ପଢ଼ିଲି, ବି କ୍ରେଜିସ୍କୋଭା। କାହାକୁ ହରେଇଲେ? ଯେ ପାଲିନି, ପାଲିନି ତ ନୁହଁ, ପୋଲିନି ବୋଧେ ତାଙ୍କ ନାଁ, ପାଉଲିନି କିମ୍ବା ପୋଲିନି ଏମିତି ସମଥିଙ୍ଗ, ପାଲିନି ତ ନୁହଁ ମୋର ଯେତିକି ଦୂର ମନେ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେବ? ବି କ୍ରେସିକୋଭା। ମନେ ରହିଲା। ନେକ୍ସଟ ଦେଖିବା, ୟୁରୋ କପ୍ ଫୁଟବଲ କିଏ ଜିତିଲେ? ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଆସିଛି। କରେକ୍ଟ ଆନ୍ସର କ'ଣ ହେବ? ସ୍ପେନ୍ ଜିତିଲା। କାହାକୁ ହରେଇକି ଜିତିଛି ନା ଇଂଲଣ୍ଡକୁ ହରେଇକି ଜିତିଲା। ଇଏ ବି କଭର କରା ସାରିଛି। A few fatal road accidents have brought road accident in focus. How many lives were lost due to road accidents in India in 2022, latest year for which complete data available, as per Government of India data? ଦେଖନ୍ତୁ, ଇଏ ଆଉଟ୍ ଅଫ୍ ୱାର୍ଲଡ କ୍ୱେଶ୍ଚିନ୍ ଆମେ କହିପାରିବା, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଜଣେ ପଚାରିବ ବୋଲି ଭାବିବାଟା ବି ମୁସ୍କିଲ। ୟାର କରେକ୍ଟ ଆନ୍ସର ହେବ 1,68,491, 1,68,491. Next, who was the Indian women flag bearer for the opening ceremony of Paris Olympic 2024? Paris Olympic related ଯାହା ବି ନ୍ୟୁଜ୍ ପାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ବି କଭର କରାଯାଇଛି। PV Sindhu ହେବ କରେକ୍ଟ ଆନ୍ସର ଓମେନ୍ କଥା ଯଦି କହିବା। ଆଉ ଯଦି ମେନ୍ କଥା ଆମେ ଯଦି କହିବା, ଶରତ କମଲ। ଶରତ କମଲ। ଏବେ କ୍ଲୋଜିଂ ସେରେମୋନିରେ ଫ୍ଲାଗ ବିୟରର କିଏ ରହିବେ, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିଯିବ ବହୁତ ଶୀଘ୍ର। Who is the Chief Minister of Jharkhand? Champai Soren ଥିଲେ seventh Chief Minister of Jharkhand. Hemant Soren ବର୍ତ୍ତମାନ ଚିଫ୍ ମିନିଷ୍ଟର ହେଉଛନ୍ତି। କରେକ୍ଟ ଆନ୍ସର ହେବ ଅପସନ୍ ଏ। ଗୋଟେ ଜାଗାରେ question "Who is the Chief Minister of Jharkhand" ପଚାରି ଦେଇଛି, ଚଳିବ। ହେମନ୍ତ ସୋରେନ ହେବ କରେକ୍ଟ ଆନ୍ସର, ଯିଏକି ଫିଫ୍ଥ CM of Jharkhand. ଯଦି ଇଣ୍ଡିଭିଜୁଆଲ ପର୍ସନକୁ ଆମେ କାଲକୁଲେଟ୍ କରିବା, ତାହେଲେ ଫିଫ୍ଥ CM ହେଉଛନ୍ତି ହେମନ୍ତ ସୋରେନ ଏବଂ ସେଭେନ୍ଥ ହେଉଛନ୍ତି ଚମ୍ପାଇ ସୋରେନ। Clear? Then Hezbollah has been launching missile attacks on Israel. Primarily from territory of which country has Hezbollah been launching such attacks? ଏବେ ରିସେଣ୍ଟଲି ହିଁ ବହୁତ ନ୍ୟୁଜ୍ରେ ଥିଲା, ଲେବାନନ। କରେକ୍ଟ ଆନ୍ସର କ'ଣ ହେବ? ଲେବାନନରୁ ଆଟାକ୍ କରୁଛି। There was a stampede near Hathras leading to death of over 100 persons. In which state Hathras located? ଇଏ ବି ମାନେ ବହୁତ ନ୍ୟୁଜ୍ରେ ଥିଲା। ଯେମିତିକି ଆମେ ହଜ୍ କଥା ଯଦି କହିବା, ପାଖାପାଖି 1200 ଲୋକ ମରିଗଲେ ଗରମ ପାଇଁ। ଏ ଜାଗାରେ ବି ସେମିତି କିଛି ହେଇଥିଲା, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେନି, ଗହଳି ବହୁତ ହେଇଗଲା, ଯେତିକି କାପାସିଟି ଥିଲା ତାଠୁ ଅଧିକ ଲୋକ ଗ୍ୟାଦରିଂ ହେଇଗଲେ, that's Y ବହୁତ ଜଣଙ୍କର ଡେଥ୍ ହେଇଗଲା ଏ ଜାଗାରେ ଉତ୍ତରପ୍ରଦେଶରେ।
Which country joined as a member of Shanghai Cooperation Organization in July 2024? ଇଏ ତ ବାର ବାର ଆମେ କରିଛେ, ମକ୍ରେ ମଧ୍ୟ ଏ କ୍ୱେଶ୍ଚିନ୍ଟା ମୁଁ ଦେଇଥିଲି। Belarus will be correct answer. Why was appointment of Canada Chief of Defence Staff in news? ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିବ ଜଣେ, କ'ଣ ଭାବିବ? ଆକ୍ଚୁଆଲି ଫାର୍ଷ୍ଟ ଓମେନ୍ ଯିଏକି ଆପଏଣ୍ଟ ହେଇଛନ୍ତି କାନାଡ଼ାର ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ମନେ ରହିଲା, ତାଙ୍କ ନାଁ ଜେନି, ଫାର୍ଷ୍ଟ ଓମେନ୍। ଯେକୌଣସି କ୍ୱେଶ୍ଚିନ୍ରେ ଯଦି ମୁଁ ଫ୍ରେମ୍ କରେ କିମ୍ବା ଆପଣ ଯେଉଁ କେଉଁଠି ବି ପଢ଼ୁଛନ୍ତି, ଯେଉଁ ଜାଗାରେ ଫାର୍ଷ୍ଟ ୱାର୍ଡ଼ଟା ୟୁଜ୍ ହେଇଯାଏ, ସେ କ୍ୱେଶ୍ଚିନ୍ର ଇମ୍ପୋର୍ଟାନ୍ସ ବହୁତ ହେଇଯାଏ। Where are D Gukesh and Ding Liren going to play FIDE World Championship match 2024? ଇଏ ତ ପୁରା ଡିସେମ୍ବର କଥା କହିଦେଲା। ସିଙ୍ଗାପୁରରେ ମ୍ୟାଚ୍ ହେବାକୁ ଯାଉଛି। 114 ଗଲା, 115 ଦେଖିବା। ସମର ଅଲିମ୍ପିକ୍ସ କେଉଁ ଜାଗାରେ ହେବାକୁ ଯାଉଛି 2028? ଇଏ ବି କଭର କରାସରିଛି। ଏହାର କରେକ୍ଟ ଆନ୍ସର ହେବ Los Angeles, USA. Cayman Islands was recently in news due to Hurricane Beryl. It is part of United States, Mexico, British Overseas Territories, Barbados. ଆମେ ହରିକେନ୍ ବେରିଲ୍ ବିଷୟରେ ତ ପଢ଼ିଥିଲେ, ବଟ୍ ଏଇ ଜାଗାରେ ସେ କ୍ୱେଶ୍ଚିନ୍ କ'ଣ ଦେଇଛି? କେମେନ୍ ଆଇଲ୍ୟାଣ୍ଡ କ'ଣ ପାଇଁ ତାହେଲେ ନ୍ୟୁଜ୍ରେ ଥିଲା? ଦେଖନ୍ତୁ, ଏଇ ବେରିଲ୍ ହରିକେନ୍ କୌଣସି ପର୍ଟିକୁଲାରଲି ଗୋଟେ ଜାଗା ଡ୍ୟାମେଜ୍ କରିନି। ଯେଉଁ ଯେଉଁ ଜାଗା ଦେଇକି ଯାଇଛି, ସେଇ ସେ ଜାଗା ସବୁ ଡ୍ୟାମେଜ୍ ହେଇ ହେଇ ଯାଇଛି। ମେକ୍ସିକୋ ବି ତ ଡ୍ୟାମେଜ୍ ହେଇଛି, ବାରବାଡୋସ୍ ବି ଡ୍ୟାମେଜ୍ ହେଇଛି, ଯେଉଁଟାକି ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ ଅଛନ୍ତି, ସେ ଜାଗାରେ ବି ଡ୍ୟାମେଜ୍ ହେଇଛି। ବଟ୍ ପର୍ଟିକୁଲାରଲି ଏ ଜାଗାରେ ବ୍ରିଟିଶ ଓଭରସିଜ୍ ଟେରିଟୋରି ଭିତରୁ ହରିକେନ୍ ବେରିଲ୍ କେମେନ୍ ଆଇଲ୍ୟାଣ୍ଡରେ କିଛିଟା ଡ୍ୟାମେଜ୍ କରିଛି। ସେଥିପାଇଁ କେମେନ୍ ଆଇଲ୍ୟାଣ୍ଡ ନ୍ୟୁଜ୍ରେ ଥିଲା। ସେଥିପାଇଁ ଏ ଜାଗାରେ କ୍ୱେଶ୍ଚିନ୍ ଫ୍ରେମ୍ ହେଇଯାଇଛି। ମାନେ ପୁରା ବେରିଲ୍ ହରିକେନ୍ର ଯଦି ମୁଭମେଣ୍ଟ ଆମେ ଯଦି ପଢ଼ିଥାନ୍ତେ, ପୁରା ମୁଭମେଣ୍ଟଟା କୁଆଡ଼େ କୁଆଡ଼େ ହେଇଛି, ଡ୍ୟାମେଜ୍ କରିଛି, ଦେନ୍ ଆମେ ମେ ବି କେମେନ୍ ଆଇଲ୍ୟାଣ୍ଡ ବିଷୟରେ ଜାଣିବାକୁ ପାଇଥାନ୍ତେ। ବୁଝି ହେଉଛି ତ? ଆହୁରି ଡିପ୍ କରିବାର ଥିଲା, ଫିର୍ ବି ମୁଁ ଯେତିକି ଦେଇଛି, ଯେତିକି ଏରିଆ କଭର କରିଛି, ବହୁତ ଥିଲା। ଫିର୍ ବି ସେ ପଚାରିଛି ବ୍ରିଟିଶ ଓଭରସିଜ୍ ଟେରିଟୋରିର କେଉଁ ଜାଗା ସେ ଡ୍ୟାମେଜ୍ କରିଛି ବୋଲି। ଠିକ୍ ଅଛି, ନେକ୍ସଟ ଟାଇମ୍ ତ ଆଉ ଡିଟେଲ୍ସରେ ଯିବା। Shri Surendranath Nayak died in July after a distinguished public. ଆମ ଓଡ଼ିଶାର ସାତ ଥର ଏମଏଲଏ ହେଇଛନ୍ତି। ଓଡ଼ିଶା କରେଣ୍ଟ ଆଫେୟାର କଭର କରାଯାଇଛି, seven times MLA. Three Indian players declared their retirement from T20 after India won the World Cup in 2024. Who among the following was not one of them? Virat Kohli retirement ନେଲେ, ରୋହିତ ଶର୍ମା ରିଟାୟାରମେଣ୍ଟ ନେଲେ, ରବୀନ୍ଦ୍ର ଜାଡେଜା ରିଟାୟାରମେଣ୍ଟ ନେଲେ, ରିଷଭ ପନ୍ତ ଖେଳୁଛନ୍ତି। Which country recently, June 2024, adopted a law for a 6-day work week? Greece will be correct answer. Julian Assange is one of WikiLeaks founder alleged to have violated US espionage law by publishing sensitive data. What is the present position of this case? ଦେଖନ୍ତୁ, ସେ ତ ପଳେଇଲେ ଅଷ୍ଟ୍ରେଲିଆ। Australia, option B. ଇଏ ଇଣ୍ଟରିମ୍ କ୍ୱେଶ୍ଚିନ୍। ଯେଉଁମାନେ ଦେଖନ୍ତୁ, କିଛିଟା କ୍ୱେଶ୍ଚିନ୍ ଅଛି, ଯେଉଁମାନେ ଛାଡ଼ିକି ଆସିଛନ୍ତି, ଏଥିରେ ଦୁଃଖ କରିବାର ନାହିଁ। ବହୁତ ଜଣ ଛାଡ଼ିକି ଆସିଥିବେ, କ'ଣ ପାଇଁ ନା ଏତେ ଡିଟେଲରେ ବହୁତ ଜଣ ଏତେ ଡିଟେଲରେ ପଢ଼ନ୍ତିନି। ଠିକ୍ ଅଛି, ଯେଉଁମାନେ ୱାର୍ଲଡ ଆଫେୟାର ପଢ଼ୁଛନ୍ତି ସ୍ପେସିଫିକାଲି କୌଣସି ନ୍ୟୁଜ୍ ପେପରରୁ, ସେମାନଙ୍କ ପାଇଁ ଟିକେ ଡିଫରେଣ୍ଟ କେସ୍ ରହିବ ଏ ଜାଗାରେ, କିମ୍ବା ଯେଉଁମାନେ ନିଜେ ନୋଟ୍ କରୁଛନ୍ତି ନ୍ୟୁଜ୍ ପେପରରୁ, that will be different. But ଏମିତି ଇନ୍ ଜେନେରାଲ ୱାନ୍ ଡେ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଟିକେ ଟଫ୍ ଲେଭେଲ୍, ଟିକେ କ'ଣ, ଭଲସେ ଟଫ୍ ଲେଭେଲ୍ କ୍ୱେଶ୍ଚିନ୍ ଏଇଟା। କୌଣସି ଦେଶର ଇଣ୍ଟରିମ୍ ଇସ୍ୟୁ ବିଷୟରେ ପଢ଼ାପଢ଼ି କରିବାଟା ଟଫ୍ ଲେଭେଲ୍ କହିବା। Prime Minister of India recently visited Austria. Who is the Austrian Chancellor with whom he held discussion? Nehammer. Karl Nehammer. Who has been appointed as the Prime Minister of Nepal recently? KP Sharma Oli. Prime Minister Mr. Narendra Modi was conferred the highest civilian honor of Russia during his visit in July 2024. What is the name of the honor? Order of Andrew the Apostle. Cover କରାଯାଇଛି। କୋପା ଆମେରିକା କିଏ ଜିତିଲା? କୋପା ଆମେରିକା ଆର୍ଜେଣ୍ଟିନା ଜିତିଲା। କାହାକୁ ହରେଇକି ଜିତିଲା? କୋଲମ୍ବିଆକୁ ହରେଇକି ଜିତିଲା। ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଛାଡ଼ିକି ଆସିଛନ୍ତି, ଚଳିବ। ଏଇ ଯେଉଁ ଜୁଲିଆନ୍ ଆସେଞ୍ଜ ହଉ କିମ୍ବା ଏଇ ଜାଗାରେ ଯେଉଁ କ୍ୱେଶ୍ଚିନ୍ ଆସିଲା ବେରିଲ୍, କୁଆଡ଼େ ଗଲା ବେରିଲ୍, ହରିକେନ୍ ବେରିଲ୍ର ଇନ୍ ଡିଟେଲ୍ସ ଉପରେ ଯେଉଁ କ୍ୱେଶ୍ଚିନ୍ଟା ପଚାରିଛି, ମାନେ କେମେନ୍ ଆଇଲ୍ୟାଣ୍ଡ କ'ଣ ପାଇଁ ନ୍ୟୁଜ୍ରେ ଥିଲା, ଚଳିବ, ଏସବୁ ଛାଡ଼ିଦେଲେ ଚଳିବ। ବଟ୍ ଏଇ ଟାଇପ୍ର ଯେଉଁ କୋପା ଆମେରିକା କିଏ ଜିତିଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଛାଡ଼ିକି ଆସୁଛନ୍ତି ଯଦି, ଦେନ୍ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। Who has been identified as the person who tried to assassinate ex-USA President Donald Trump recently? Thomas Matthew Crooks. Thomas Matthew Crooks. OSSC ର ଯିଏ ବି ପ୍ୟାନେଲ କ୍ୱେଶ୍ଚିନ୍ ବନାଉଛି, USA ଉପରେ ତାର ବହୁତ ନଜର ଅଛି। ମେନଲି ଡୋନାଲ୍ଡ ଟ୍ରମ୍ପକୁ ସେ ଜିତେଇବାକୁ ହିଁ ଚାହୁଁଛି। କ'ଣ ପାଇଁ ନା ମୁଁ ଯଦି ଦେଖିବି, 2022ରୁ OSSCରେ USA ଉପରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ଡୋନାଲ୍ଡ ଟ୍ରମ୍ପକୁ ନେଇକି ମାକ୍ସିମମ୍ ଦେଖିବାକୁ ମିଳୁଛି। ଯଦି ୟୁଏସ୍ଏରୁ ଆସିଲା କ୍ୱେଶ୍ଚିନ୍, ତ ସେ ଏଇଥର ଡୋନାଲ୍ଡ ଟ୍ରମ୍ପକୁ ହିଁ ଜିତାଇବା ପାଇଁ ଚାହୁଁଛି। Who is the cabinet minister in union government in charge of Ministry of Rural Development? Rural Development ର ଏବେ ରିସେଣ୍ଟଲି ଶିବରାଜ ସିଂ ଚୌହାନ, ତାଙ୍କ ପାଖରେ ଫାର୍ମର୍ସ ୱେଲଫେୟାର ମିନିଷ୍ଟ୍ରି ବି ଅଛି। କ୍ୟାବିନେଟ୍ ମିନିଷ୍ଟର ଇନ୍ ୟୁନିୟନ, ଯେତିକି ବି କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାର ଏବଂ ଇଣ୍ଡିଆର, ମୁଁ ଅଲରେଡ଼ି PDF ବି ଦେଇସାରିଛି ଏବଂ ବାର ବାର କହିଛି, ପଢ଼ନ୍ତୁ ଏଟାକୁ। କ'ଣ ପାଇଁ ନା ଇଏ ଗୋଟେ ଫିଲ୍ଡ ଯେଉଁଟାକି OSSC ବାର ବାର ପଚାରିବ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେଉଁମାନେ ବି ଛାଡ଼ିକି ଆସୁଛନ୍ତି, ସେମାନଙ୍କୁ ବି ମୁଁ କହିବି ବହୁତ ପଛକୁ ଆପଣ ଯାଉଛନ୍ତି ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ମିସ୍ କରୁଛନ୍ତି। Then who is the cabinet minister in union government in charge of Ministry of Corporate Affair? Corporate Affair କଥା ଯେନ୍ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ, ତାଙ୍କ ପାଖରେ ଅଛି Corporate Affairs Ministry. Cabinet minister in union government, Ministry of Education. ବହୁତ ଇଜି କ୍ୱେଶ୍ଚିନ୍ଟା ଏଟା ପଚାରିଦେଲା, ସମସ୍ତଙ୍କ ପାଟିରେ ଅଛି। Which Indian fielder took a much celebrated catch at a long off of David Miller, batsman of South Africa team, in the last over in T20 World Cup final? କ'ଣ କହିବି, ସୂର୍ଯ୍ୟ କୁମାର ଯାଦବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଫ୍ରେମ୍ ହେବ। ଠିକ୍ ଅଛି, ଭଲ। Who is the Minister of State Independent Charge of Department of Forest, Environment and Climate Change of Odisha Government? Khuntia, Ganesh Ram Singh Khuntia. ଇଏ ଥିଲା 30 କ୍ୱେଶ୍ଚିନ୍। 30 କ୍ୱେଶ୍ଚିନ୍ରୁ କିଏ କେତେଟା କରେଣ୍ଟ ଆଫେୟାର କରିଛନ୍ତି, ଆଉ କିଛି ମୋଠୁ ହେଲ୍ପ ମିଳିଲା କି ମିଳିଲାନି, କେଉଁ ଜାଗାରେ ଡିସଆପଏଣ୍ଟ ଅଛନ୍ତି, କେଉଁଟା ମୋଠୁ ଚାହୁଁଛନ୍ତି, ଆପଣମାନେ ସେ ରିଗାର୍ଡ଼ିଂ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ହେଲ୍ପ କରିବା ପାଇଁ। Thank you for watching and best of luck to all.